ବଡ଼ ଲସ୍କର ହଉଛି ଯେ ବାପରେ, କାଲିଠୁ ଲଗଉଛି ଯେ ଲଗଉଛି ନା ପୁରା।
ସାର୍ ନମସ୍ତେ।
ଆଜ୍ଞା। ହଁ।
ଏ ସୁଭାଷ, ଭଲ ଅଛୁ?
ଆମର ନେପାଳ ମାଝୀ। ଆଚ୍ଛା। ତମ ନାଁ ଗୋ? କେବେ ଧାନ ପକେଇଥିଲ?
ଏଟା
କେତେ ତାରିଖ ଦିନ?
କେତେ ତାରିଖ ଗୋଟେ ଯେ ସେମାନେ ପକେଇଥିଲେ ନା ସିଆଡ଼ୁ।
କେତେ କୁଇଣ୍ଟାଲ ପକେଇଥିଲା?
120 ପକେଇଥିଲେ।
ଏଇ ରବି ଚାଷ ତ?
ହଁ।
ତୁମର ବୋର ଚାଷ କରିଥିଲ?
ହଁ, ବୋର ଚାଷ।
ଠିକ
ରୋଲ ବି ଆଣିଥିଲା କି?
ହଁ,
ହଁ।
କେତେଟା ଛୁଆ ପିଲା?
ତମେ ଗୋଟେ
କେତେଟା ବାବୁ, କେତେଟା ମେ? ଦୁଇଟା ପୁଅ। ବଡ଼ କିଏ? ଝିଅର ନା କାଣା? ସୀମା ମାଝୀ। ତାପରେ ବାବୁ, ନେକ୍ସଟ ବାବୁ।
ହେମସାଗର ମାଝୀ।
କେତେ ବୟସ ହେବା?
ତାକେ 17 ବର୍ଷ।
17। ତା ସାନ ବାବୁର ନା?
ସାନ ବାବୁ ନା ହୀରାଲାଲ ମାଝୀ।
ତ ସେ ଆସିଲେ ନୂଆପଡ଼ାରୁ, ଘେରା ଗୋଟେ ହେଇଥିଲା ନାଇଁ କେଁ? ଏ ବସ୍ତି ମଣ୍ଡି ଏଠି ଚାଷୀମାନେ ସିଏସ୍ ଅଫିସ ଘେରାଉ କରି ଯାଇଥିଲେ ନାଇଁ କେଁ?
ସବୁ ଚାଷୀ ଭାଇ ସବୁ
ସେଥିରେ ଯାଇଥିଲା। और ସେନେ ଆସିଲା 3 ବଜେ, ଇ ଭିତରେ ଜୋରଦାର ବର୍ଷା ହେଲା ନାଇଁ କେଁ?
ହଁ, ଜୋରଦାର ବର୍ଷା ହେଲା।
ତାପରେ ଘରକେ ଆସିଲେ, ତାପରେ ମଣ୍ଡି ଗଲେ ଫେର?
ହଁ।
ମଣ୍ଡି ଗଲେ।
ତ ତମର ନାଁରେ, ଏ ନେପାଳ ମାଝୀ ନାଁରେ 2 ଏକର 70 ଡିସମିଲ ଜମି ଅଛି।
ହଁ।
ରେଜିଷ୍ଟ୍ରେସନ ହେଇଥିଲା ଧାନ ବିକ୍ରି ଲାଗି କେତେ? 2 ଏକର 47 ଡିସମିଲ। ସବୁ ତ ଆଠ ଅଛେ, ଗୋଟେ ମାଲ ଅଛେ। ହଁ, ଆରୁ ବବା କକା ମାନଙ୍କର ନାଁରେ ଅଛି 6 ଏକର ଜମି। ହେଁ, ତ ସେ 6 ଏକର ଭିତରୁ ଆରୁ ଏଇ 2 ଏକର ଭିତରୁ ମିଶିକରି 2 ଏକର 47 ରେଜିଷ୍ଟ୍ରେସନ କରିଥିଲ। 36 କ୍ୱିଣ୍ଟାଲ 90 କେଜି ଧାନ ବିକବା ଲାଗିଥିଲା ପରିବାର ଭିତରେ, ଆର୍ କାହାର ନେଇ ଆସେ।
ନେଇ ଆସେ।
ନାଇଁ କେଁ? ତମର ପାଞ୍ଚଟା ଜମି, ପାଞ୍ଚଟା ଅଛି, ତମର 6 ଏକର କେତେ ଡିସମିଲ ଅଛି? ଆରୁ ତମର ନାଁରେ ବାବୁର ବାପା ନାଁରେ 2 ଏକର 70 ଡିସମିଲ ଅଛି। ତ ଟୋଟାଲ 36 ଏକର, 36 କ୍ୱିଣ୍ଟାଲ 90 ଡିସମିଲ, 90 କେଜିର ଆସିଥିଲା। ସେ ଭିତରୁ ତମେ 1 କେଜି ବି ଧାନ ନେଇ ବିକବାର।
ନେଇ ବିକବାର।
ତା ଆସିଲେ ଦେଖିଲା ଏବେ ଇନ ଆସିକରି ଫେର ମଣ୍ଡି ଗଲା?
ନାଇଁ, ସିଆଡ଼ୁ ଆସିକି ଖେତ ଗଲେ।
ଖେତ ଗଲେ।
ଖେତ ଗଲେ।
ଖେତ ଆସିକରି
ଖେତ ଆଡ଼ୁ ସେ ଆସିଲେ ଯେ ଘରେ ପଡ଼ିଗଲେ ନା।
ସେ ମଣ୍ଡି ଆଗେ ଯାଇଥିଲେ?
ଆଗ ମଣ୍ଡି ଗଲେ, ସେ ଆଡ଼ୁ ଆସିଲେ ନୂଆପଡ଼ା ଆଡ଼ୁ, ନୂଆପଡ଼ା ନୁ ମଣ୍ଡି ଗଲେ, ମଣ୍ଡି ଦେଖିକିନା ଆସିଲେ ଯେ ଇଆଡ଼େ ଦୁଆରେ ବାଦାମ ଭିଜି ଯାଉଛି।
ଓହୋ, ଶୁଣ ଭାଇ।
ସେ ବାଦାମ ଭିଜି ଗଲାଟା ଦେଖିକିନା ସେମାନେ ଟେନସନରେ ପଲେଇ ଗଲେ ଜମିନ ଆଡ଼େ।
ଫାଷ୍ଟ ହେଲା।
ଜମିନ ଆଡ଼ରୁ ଆସିଲେ ଯେ ଦୁଆରେ ପଡ଼ିଗଲେ ଯେ ମୁଇଁ ବୋଲଛେ ସାଙ୍ଗେ ନିଜି ଥିଲେ କିନ୍ ସାଙ୍ଗେ ଏନ୍ତା ମଦ ପାନ କଲେ ଆରୁ ଏନ୍ତେ ବି ମଦ ମୁଦା ଟିକେ ଅଧେ ପିଇଦେଲେ ଆମର ଲୋକ ବାତି ହେଇଯାସି। ଯେ ସେଥିଲାଗି ମୁଁ ବୋଇଲି କିନି ମଦ ମୁଦା ପିଇଥିବାରେ ତୋର ବାପା ବାତି ହେଇଯାଉଛନ୍ ଯେ ବୋଲା ନେଇ ତ ଏଇଟା ମଦ ପିଆ ବାତି ନେଇଛେ ଗୋ ମା, ଏଇଟା କାଣା ଖେଇ ଦେଇଛେ ମୋର୍ ବାପା ବୋଇଲା କିନା ବର୍ଷା ଫେର ଷ୍ଟାର୍ଟ ହେଇଗଲା ଆଜ୍ଞା।
ସେ ଷ୍ଟାର୍ଟିଂରେ ଆସିଲା।
ସେତିନୁ ସେ ଲୋକେ ଗାଡ଼ି ଏଇଟା ଏଇ ପିଣ୍ଟୁ ଭାଇର ଗାଡ଼ି ସାଙ୍ଗେ ସାଙ୍ଗେ ମଗାଲୁ ଆରୁ ଲଦିକିନା ନେଇ ଗଲୁ ତ ଟ୍ରିଟମେଣ୍ଟ ଫେର ହେଇ ନି ପାରଲା ଭାଇ।
ମଣ୍ଡି ଗଲା, ମଣ୍ଡି ଦେଖିଲା ଏ ସବୁ ଧାନ ଭିଜି ଯାଇଛି। ଫେର ଆସିଲା ଘରକେ, ଘର ଆସିଲା ଯେ ଇନେ ବାଦାମ ଭିଜି ଯାଇଛି। ତାପରେ ଖେତ ଗଲା, ଖେତ ଆଡ଼ୁ ଆସିଲା ଇନେ ଆସିକରି ପଡ଼ିଗଲା ନାଇଁ କେଁ?
ହୁଁ, ପଡ଼ିଗଲା।
ପଡ଼ିଗଲା, ଦେଖିଲେ ଯେ ଏଇଟା କାଣା ପିଇଛେ ବୋଲିକରି, ମଦ ପିଇଛେ ନାଇଁ, ମଦ ତ ନାଇଁ, ସେ ଏଇଟା କାଣା ଜହର ବୋଲି ଲାଗଲା। ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି କଲ?
ହୁଁ, ଗାଡ଼ି କଲୁ, ସାଙ୍ଗେ ସାଙ୍ଗେ ନି ଗଲୁ ନା, ବର୍ଷା ଚାଲୁଛେ ବି ନି ଗଲୁ ନା।
ନୂଆପଡ଼ା।
ତ ବର୍ତ୍ତମାନ ତମର ପରିବାର ନେ ଆରୁ କାର୍ଯ୍ୟକ୍ଷମ ଲୋକ ଯେନ୍ଟା ପରିବାର ପୋଷବା ଲୋକ ଆର୍ କେହି ନାଇଁ ନା?
କିଏ ନାଇଁ ନା।
ଆଚ୍ଛା, ଏ ମା ଏଟା ବୁଢ଼ୀ ମା ଏଟା?
ହଁ, ମୋର ଶାଶୁ ଶ୍ୱଶୁର ବି ମୁଇଁ।
ଧାନଟା ବୋରୱେଲ କେନାଲ କରିଥିଲ କି ବୋରୱେଲ?
ମୋର ଛୁଆ ପିଲା ତିନିଟା ବି ଆଜ୍ଞା ମୁଇଁ। ନାଇଁ, ବୋର।
3 ଏକର କରିଥିଲେ ଧାନ।
ଆସ ମା। ମା, MLA Chitrakonda Congress party ତରଫରୁ ଯେଉଁ ଆମର ତମର ଅସୁବିଧା କାଣା ହେଇଛି ଆମେ ବୁଝିବା ପାଇଁ ବୋଲିକରି ଆମର କଂଗ୍ରେସ ପାର୍ଟି ତରଫରୁ PCC ସଭାପତି ଆମର ତାଙ୍କ ନେତୃତ୍ୱରେ ଆମକୁ ପଠେଇଛନ୍ତି। କ'ଣ ଅସୁବିଧା ହେଲା, ସେମାନଙ୍କ ଋଣ କେମିତି ଛାଡ଼ ହେବ, ଆଉ ସେମାନେ କେମିତି ଯେଉଁ ପରିବାର ତାଙ୍କର ସବୁ ପ୍ରକାର ଯେଉଁ ସମସ୍ୟା ରହିଛି ସରକାର କେମିତି ବହନ କରିବ, ଏସବୁକୁ ତଦନ୍ତ କରିବା ପାଇଁ ବୋଲି ଆମେ ଆମର କଂଗ୍ରେସ ପାର୍ଟି ତରଫରୁ ଆମର ସଭାପତି ପଠାଇଛନ୍ତି। ଆମ ଟିମ୍ ହେଇକରି ଆସିଛୁ ଆଉ ଆଜି ଦେଖିଲୁ ତମର ଋଣ ଯେମିତି କେମିତି ଛାଡ଼ ହେବ, ତମର ସେ ଧାନ କେମିତି ଉଠିବ, ଧାନ କେମିତି ବିକ୍ରି ହେବ, ବାଦାମ କେମିତି ବିକ୍ରି ହେବ। ତାପରେ ତମର ଘର ବି ମିଳିନାହିଁ, ସେ ଘର କେମିତି ମିଳିବ ଆଜ୍ଞା ତାକୁ ଚେଷ୍ଟା କରିବା। କଲେକ୍ଟର ସହିତ ଆମେ ସରକାରୀ ବାବୁମାନଙ୍କ ସାଙ୍ଗରେ ଏବେ ଆଲୋଚନା କରିବୁ, ଯାଇକରି କଲେକ୍ଟର ସହିତ ଆଲୋଚନା କରିବୁ, ତହସିଲ ସହିତ ଆଲୋଚନା କରିବୁ, ମଣ୍ଡିରେ ପରିଦର୍ଶନ କରିବୁ। ଆଉ ଯାହା ଯାହା ସମସ୍ୟା ଅଛି ମା, ଆମେ କଂଗ୍ରେସ ପାର୍ଟି ତମ ସହିତ ଅଛୁ, ତମ ସାଥିରେ ଅଛୁ, କିଛି ଅସୁବିଧା ନାହିଁ। ଏଇଟା ତମ କ୍ରିୟାକ୍ରମ କରିବା ପାଇଁ ମୋ ତରଫରୁ, ଆମ ତରଫରୁ ଆମେ ଗୋଟେ ସହଯୋଗ କରୁଛୁ। ଠିକ୍ ଅଛି ମା, କିଛି ଅସୁବିଧା ଚାଲ।
ଅସୁବିଧା ହେଲେ ଆମେ କଣ୍ଟାକ୍ଟ ନମ୍ବର ବର୍ବାଦ।
ଏ ଭାଇ,
ଏ
ଆସିଥିଲେ, ଆଜି ପ୍ରତିଶ୍ରୁତି ଦେଇକରି ଆସିଥିଲେ। ମଣ୍ଡିରେ ଧାନ ମାସ ମାସ ଧରି ପଡ଼ିଛି, କାଳବୈଶାଖୀ ହେଲା, ଆଜି ଏ ଧାନ ଗଜା ହେଇକରି ପଡ଼ିଛି। ମାନେ ଏଇଟା ଦେଖନ୍ତୁ, ମାନେ ତମାମ ବସ୍ତା ଏ ଲାଇନରେ ଯେତିକି ଅଛି ପ୍ରାୟ ଗଜା ହେଇକରି ପଡ଼ିଛି।
ସରକାର ବାହାରୁ ବଡ଼ ବଡ଼ କଥା ହଉଛ।
କାଲି
ନଗ୍ନ ନମୁନା ଏଇଟା।
ଚାଷୀଙ୍କର ଉନ୍ନତି କଥା କାଲି ଭାଷଣବାଜି ଯେ କରୁଛନ୍ତି।
ଏଇଟା ଜଡ଼ା ମଣ୍ଡିର କଥା। ଏଇଟା ଗଜା ହାରିଛି।
ନିଶ୍ଚିତ ଭାବରେ ଏଇଟା ଧର, ଏଇ ଜିଲ୍ଲାପାଳଙ୍କ ପାଖକୁ ଆମେ ନେବା, ଧର।
ଟିକେ ସାଇଡ୍।
ଦେଖନ୍ତୁ ଧାନର ଅବସ୍ଥା ଦେଖନ୍ତୁ, ସରକାରର ପାରିବା ପଣିଆ ଦେଖନ୍ତୁ। ସେ ଗଜାରେ ରବି ଭାଇ
ବାଧ୍ୟ କରିବାକୁ ନା।
ଆଜି ବାଧ୍ୟ ହେଲା ଯୋଉ ନେପାଳ ମାଝି ବାଧ୍ୟ ହେଲା ଏଭଳି ପରିସ୍ଥିତି ପାଇଁ, ବାଧ୍ୟ ହେଲା ସେ ଆତ୍ମହତ୍ୟା କରିବା ପାଇଁ। ନାଇଁ, ଏବେ ବର୍ତ୍ତମାନ ଏଠି କେତେ ଅଛି?
ବର୍ତ୍ତମାନ କେତେ ଅଛି ସାର୍?
ଏଇ ସେ ଲିଷ୍ଟ କରିଦେଲି କାହିଁକି?
ବର୍ତ୍ତମାନ ଏଟା
ଏଠି ପେଣ୍ଡିଂ ଅଛି। କେତେ ଅଛି ରେ ବାବୁ?
ଏଟା।
ଦେଖନ୍ତୁ, ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ନିର୍ଦ୍ଦେଶରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଟିମ୍, 10 ଜଣିଆ ଟିମ୍ ତିଆରି ହେଇଥିଲା ଏବଂ ଯେଉଁ ନେପାଳ ମାଝି ନାମକ ଜଳାମୁଣ୍ଡା ଗ୍ରାମରେ ଯେଉଁ ଖରାଟିଆ ଧାନ ରବି ଫସଲ ଯେଉଁ କରିଥିଲେ, ସେ ମଣ୍ଡିରେ ଧାନ ପକାଇଥିଲେ 120 ପ୍ୟାକେଟ୍, ତାଙ୍କର 36 କୁଇଣ୍ଟାଲ ଟୋକେନ୍ରେ ଆସିଥିଲା। ଧାନ ପକାଇଥିଲେ ମଣ୍ଡିରେ, ବହୁତ ଦିନ ଧରି ଧାନ ଉଠିଲା ନାହିଁ। କାଳବୈଶାଖୀ ଏସି ହେଇକି ଯେଉଁ ବର୍ଷା ହେଇଗଲା, ମଣ୍ଡିରେ ଧାନ ଭିଜିଗଲା। ତାପରେ ସେ ଆସିକିରି ଘରେ ଦେଖିଲେ, ମଣ୍ଡିରେ ଯାଇକି ଦେଖିଲେ ଯେ ଧାନ ସେଠି ମଧ୍ୟ ଭିଜିଛି। ଘରେ ଆସି ଦେଖିଲେ, ଘରେ ବାଦାମ କରାଯାଇଥିଲା, ସେ 60-70 ପ୍ୟାକେଟ୍ ଖଣ୍ଡେ ଥିଲା, ସେଇଟା ମଧ୍ୟ ଭିଜିଗଲା। ତାପରେ ସାଙ୍ଗେ ସାଙ୍ଗେ ସେ ଜମିକୁ ଗଲା। ସେ ଋଣଗ୍ରସ୍ତ ହେଇକିରି ଋଣ ବ୍ୟାଙ୍କରୁ SBI ଋଣ ଆଣିଥିଲେ, ଚାଷ ଋଣ ଆଣିଥିଲେ, ତା ସହିତ ବିଭିନ୍ନ ପ୍ରକାର ତାର ଔଷଧ ପତ୍ର ପାଇଁ ଯେଉଁ ଋଣ ଆଣିଥିଲେ, ଏସବୁ ଚିନ୍ତା କରି ଚିନ୍ତାଗ୍ରସ୍ତରେ ସେ ଧାନ ଭିଜିଗଲା, ଇଆଡ଼େ ତାଙ୍କର ବାଦାମ ଭିଜିଗଲା, ଏସବୁ ଚିନ୍ତା କରି ସେ ଋଣଗ୍ରସ୍ତ ହେଇକି ଯେଉଁ ସରକାର ଯେଉଁପରି ଭାବରେ ଯେଉଁ ମଣ୍ଡିରେ ଅବ୍ୟବସ୍ଥା ଚାଲିଛି, ଚାଷୀମାନଙ୍କ ପ୍ରତି ଅବହେଳା ଯେଉଁ କରାଯାଉଛି, ଏହାକୁ ସହ୍ୟ ନ କରି ଆଜି ଯେଉଁ ନେପାଳ ମାଝି ଯେଉଁ ଜଳାମୁଣ୍ଡା ଗ୍ରାମର, ସେ ଭବିଷ୍ୟତ ଚିନ୍ତା କରି ସେ ଆତ୍ମହତ୍ୟା କରିଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ ଏ ସରକାରକୁ। ନିଶ୍ଚିତ ଭାବରେ ଚାଷୀ ମାରଣା ନୀତି ଯେଉଁ ଏ ସରକାର ଅବଲମ୍ବନ କରୁଛନ୍ତି, ନିଶ୍ଚିତ ଭାବରେ ଏହାର ଜବାବ ଦିଆଯିବ କଂଗ୍ରେସ ପାର୍ଟି ତରଫରୁ। ଏବଂ ଯେଉଁଦିନ ପର୍ଯ୍ୟନ୍ତ ଯେଉଁ ମୃତ ପରିବାରଙ୍କୁ ସେ ଧାନ ଯେଉଁ କେମିତି ବିକ୍ରି ହେଇପାରିବ, ତାର ପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଏବଂ ଏଭଳି ଭାବରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ଚାଷୀମାନଙ୍କ ପ୍ରତି ଅବହେଳା ଚାଲିଛି, ବର୍ତ୍ତମାନ ଚାଷ କାମ ଆରମ୍ଭ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଏଭଳି ଯଦି ସାରା ରାଜ୍ୟରେ ଯଦି ଲୋକଙ୍କର ସମସ୍ୟା, ଚାଷୀମାନଙ୍କର ସମସ୍ୟା ହୁଏ, ତାହେଲେ ଯଦି ଏପରି ଭାବରେ ଆତ୍ମହତ୍ୟା କରନ୍ତି, ତାହେଲେ ସରକାର କ'ଣ କରୁଛନ୍ତି? ସରକାର କାହିଁକି ନୀରବଦ୍ରଷ୍ଟା ସାଜିଛନ୍ତି?
ତୁରନ୍ତ ମଣ୍ଡିରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଚାଲିଛି, ତାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ସରକାର ଏବଂ ମଣ୍ଡିରେ ଯେତିକି ବି କରାଟିଆ ଚାଷ ଯେଉଁ ଧାନ ପଡ଼ିକି ରହିଛି, ତାକୁ ତୁରନ୍ତ ଉଠାଇବା ବ୍ୟବସ୍ଥା କରନ୍ତୁ। ଏବଂ ଯେଉଁ ଭାଇ ଭଉଣୀମାନେ ଚାଷ କରୁଛନ୍ତି, ଚାଷ ଆରମ୍ଭ ହେଇଗଲା, ସେମାନଙ୍କୁ ସାର ଠିକ୍ ସମୟରେ କେମିତି ମିଳିବା ବ୍ୟବସ୍ଥା କରନ୍ତୁ। ଆଉ ନେପାଳ ମାଝୀ ଯେଉଁ ଋଣ ନେଇଛନ୍ତି, ସେ ତ ମୃତ୍ୟୁବରଣ କଲା ପରେ ତାର ଋଣ ଶୁଝିବା ପାଇଁ ଆଉ ତାଙ୍କର ଘରେ ଲୋକ ନାହାନ୍ତି। ତିନିଟି ଛୁଆ, ପୁଅ ଝିଅ ଗୋଟେ, ପୁଅ ଦୁଇଟା, ଆଉ ତାଙ୍କ ସ୍ତ୍ରୀ, ତା ସହିତ ତାଙ୍କର ବାପା ମା ସବୁ ଅଛନ୍ତି। ଏସବୁ ସମସ୍ତେ ସ୍ତ୍ରୀଙ୍କ ଉପରେ ବୋଝ ହେଇକି ରହିଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଯେ ଯେଉଁ ନେପାଳ ମାଝୀ ଯେଉଁ ଋଣ ଆଣିଥିଲେ, ଯେଉଁ SBI ଯେଉଁ ଚାଷ ଲୋନ୍, SBI ବ୍ୟାଙ୍କରୁ ଯେଉଁ ଚାଷ ଲୋନ୍ ଆଣିଥିଲେ, ତାକୁ ତୁରନ୍ତ ତାକୁ ଋଣ ଛାଡ଼ କରାଯାଉ।